କାହିଁକି ମହାଦେବ ବ୍ରହ୍ମାଙ୍କ ମୁଣ୍ଡ କାଟି ଦେଇଥିଲେ? ବ୍ରହ୍ମା ଶତରୂପା ନାମରେ ଗୋଟିଏ ସୁନ୍ଦରୀ ମହିଳା ତାଙ୍କ ଶକ୍ତିରୁ ତିଆରି କରିଥିଲେ। ସେ ଧୀରେ ଧୀରେ ଶତରୂପାକୁ ତାଙ୍କ ଆଡ଼କୁ ଆକର୍ଷିତ କରିବାକୁ ଲାଗିଲେ। ଏହା ଦେଖି ମହାଦେବ କ୍ରୋଧିତ ହୋଇଗଲେ, କାହିଁକି ଯେହେତୁ ବ୍ରହ୍ମା ନିଜେ ସେ ଶତରୂପାଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କ ପ୍ରତି ମହାଦେବ କ୍ରୋଧିତ ହୋଇ ବ୍ରହ୍ମାଙ୍କ ପଞ୍ଚମୁଣ୍ଡକୁ କାଟି ଦେଇଥିଲେ ଓ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ ତମକୁ କେହି ପୂଜା କରିବେ ନାହିଁ।